କେତେ ଫଟୋ ହେଲାଣି?
6-7ଟା ଫଟୋ ହେଇଯିବ।
ଆଉ ଦି ତିନିଟା ଫଟୋ ହେଇଗଲେ ହେଇଯିବ।
ଆଉ ଦି ତିନିଟା ଫଟୋ ହେଲେ।
ଏ ଚାଲ ଚାଲ, ସେଠି ଗୋଟେ ଭିକାରୀ ବସିଛି, ଦେଖାଯାଉ, ଚାଲ ଚାଲ।
ଚାଲ ଚାଲ।
ଭିକାରୀ, ନେ ଖାଇବା ଖାଇଦେ। ଫଟୋ ଉଠା, ଫଟୋ ଉଠା। ଆରେ ଭଲସେ ଫଟୋ ଉଠା। ଦେଖାଯାଉଛି ତ?
ରେଡି।
ଆରେ ମ୍ୟାଡାମ, ଖାଇବାକୁ ତ ଦିଅନ୍ତୁ ଭଲରେ।
ଏ ଭିକାରୀ, ଏ ଖାଇବା ତୋରି ପାଇଁ ନୁହଁ, ଏ ଖାଇବା ଖାଲି ଫଟୋ ଉଠେଇବା ପାଇଁ। କୁଆଡୁ କୁଆଡୁ ପଳେଇ ଆସୁଛନ୍ତି ଫ୍ରିରେ ଖାଲି ଖାଇବା ପାଇଁ।
ମତେ ଜୋରେ ଭୋକ ବି ଲାଗୁଛି। ଯଦି ତମେ ଖାଇବାକୁ ଦେବ, ମୋ ପେଟ ବି ପୁରିଯିବ। ଏମିତିରେ ମୁଁ କିଛି ଖାଇନି ବି। ତମର ତ ଫଟୋ ଉଠା ସରିଲାଣି ନା, ଏବେ ମତେ ଖାଇବା ଦେଇଦିଅନ୍ତୁ।
କାଇଁ, ମୁଁ କଣ ଠିକା ନେଇଛି ତୋ ପରିକା ପିଲାକୁ ଖାଇବାକୁ ଦବା ପାଇଁ? ମୋ ପାଖରେ ସେତିକି ପଇସା ନେଇ ତୋ ପରିକା ଭିକାରୀକୁ ଖାଇବାକୁ ଦବା ପାଇଁ। ତୁ କଣ ମତେ ପଇସା ଧାର ଦେଇଥିଲୁ ମୁଁ ତତେ ଖାଇବା ଆଣିକି ଦେବି ବୋଲି? ବାସ୍ ଖାଲି ମୋର ଫଟୋ ଉଠେଇବା ପାଇଁ ମୁଁ ତତେ ଖାଇବା ଦଉଥିଲି।
ଏଇଟା ତ ଠିକ କଥା ନୁହେଁ ମ୍ୟାଡାମ। ଆପଣ ଗୋଟେ ଗରିବର ମଜାକ ଉଡଉଛନ୍ତି। ହଁ, ମୁଁ ଭୋକିଲା ଅଛି, ତା ମାନେ ନୁହଁ କି ଆପଣ ଫଟୋ ଉଠାଇବା ପାଇଁ ମତେ ଖାଇବାକୁ ଦେବେ ଆଉ ଫଟୋ ଉଠିଲା ପରେ ଖାଇବା ଛଡେଇକି ନେଇଯିବେ। କମ ସେ କମ ଆପଣ ଯଦି ଫଟୋ ଉଠଉଛନ୍ତି, ଫଟୋ ଉଠେଇ ସାରିଲା ପରେ ଖାଇବା ତ ସତରେ ଦବା କଥା ନା।
ଆଚ୍ଛା, ତୁ ମତେ ଶିଖେଇବୁ କୋଉଟା ଭୁଲ କୋଉଟା ଠିକ? ଭିକାରୀ କୋଟିକର, ତୋ ଓକାତ କଣ ବେ ତୁ ମତେ କହିବୁ? ତୁ ଜାଣିଛୁ ତୁ କାହା ସହିତ କଥା ହଉଛୁ? କୋଉଠୁ ଆସିଲା ମତେ ଶିଖେଇଲା କୋଉଟା ଭୁଲ କୋଉଟା ଠିକ। ଚାଲ ଯିବା। ଆଚ୍ଛା, ଦେଖେଇଲୁ ଫଟୋ କେମିତି ହେଇଛି। ଆଚ୍ଛା, 9ଟା କି 8ଟା ଫଟୋ ହେଇଯାଇଥିବ ନା?
ହଁ, 8ଟା 9ଟା ଫଟୋ ହେଇଯାଇଛି।
ଆଚ୍ଛା, ଗୋଟେ କାମ କରିବା, ଆଉ ଗୋଟେ ଫଟୋ ଉଠେଇ ସାରିଲା ପରେ ସାରଙ୍କ ପାଖକୁ ଯିବା।
ଠିକ ଅଛି।
ହ୍ୟାଲୋ ଗାଇସ୍, ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ ସିକ୍ରେଟ୍ ଆପ୍ଲିକେସନ ବିଷୟରେ କହିବି, ଯେଉଁଥିରେ କି ମୁଁ ଗେମ୍ ଖେଳିକି ଦିନକୁ 1000 2000 ଆରାମସେ କମେଇ ପାରୁଛି। ଏଇଠି ଦେଖନ୍ତୁ, ବହୁତ ହି ସିମ୍ପଲ୍। ଏଇଠି ଦେଖନ୍ତୁ, ମୁଁ ଲଗେଇଲି ଆଉ 64 ଟଙ୍କାର ପ୍ରଫିଟ୍ କରିଦେଲି। ଆପଣଙ୍କୁ ବି କିଛି କରିବା ନାହିଁ, ବାସ୍ ଦୁଇ ଚାରିଟା କାର୍ଡ଼କୁ ସ୍କ୍ରାଚ୍ କରିବେ ଆଉ ଆପଣଙ୍କ ପଇସା ଆପଣଙ୍କର ହେଇଯିବ। ଆଉ ସେ ପଇସାକୁ ଆପଣ ଚାହିଁଲେ ଆଉ କେଉଁଠୁ ବି ଆଣିପାରିବେ, ନହେଲେ ସେ ପଇସା ଗେମ୍ ଖେଳିକି ଇନକ୍ରିଜ୍ ବି କରିପାରିବେ। ଆଉ ଏ ଗେମ୍ର ଲିଙ୍କ୍ ମୋର କମେଣ୍ଟ ବକ୍ସ ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ପିନ୍ କରାଇଛି। ତମେ ଯଦି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରୁଛ, ତାହେଲେ ତମକୁ 60 ଟଙ୍କାର ବୋନସ୍ ବି ମିଳିବ। ଆଉ ହଁ, ଏଇଥିରେ ଲକ୍ଷରୁ ଅଧିକା ଲୋକ ଡେଲି ଗେମ୍ ଖେଳନ୍ତି।
ଆରେ ଦେଖ ଦେଖ, ସେଠି ଆଉ ଗୋଟେ ପାଗଳ ଶୋଇଛି।
ହଉ, ଚାଲ ଚାଲ ଚାଲ। ଏ ଭିକାରୀ, ଉଠ ଉଠ, ଖାଇବୁ, ଉଠ।
ନା ନା, ମୁଁ ଖାଇବିନି।
ଆରେ ପାଗଳ, ଦେଖ ଦେଖ, କେତେ ଭଲ ଖାଇବା, ଉଠ, ନେ ଏଇଟା। ଏ ଫଟୋ ଉଠା, ଫଟୋ ଉଠା, ଭଲସେ ଫଟୋ ଉଠା, ଫଟୋ ଉଠା, ଭଲସେ ଫଟୋ ଉଠା।
ଆରେ ଭଲରେ ତ ଦିଅନ୍ତୁ ଖାଇବାଟା।
ହଁ, ଦଉଛି, ରହ ଟିକେ ରହ। ଉଠା ଉଠା, ଜଲ୍ଦି ଉଠା ଟିକେ।
ଠିକ ଅଛି।
ଛାଡେ ବିରିୟାନୀ। କଣ କହୁଥିଲୁ? ମୁଁ ଖାଇବିନି। ସେ ଭିକାରୀ ଗୋଟିକାର ରୋଡ ଉପରେ ଶୋଇଥିଲୁ, ଏଥିରେ ପୁଣି ଏତେ ଆଟିଟ୍ୟୁଡ କି ମୁଁ ଖାଇବିନି। ଏତେ ଭଲ ଖାଇବା ତୋ ଜୀବନରେ କେବେ ଖାଇବି ନଥିବୁ, ଭିକାରୀ କୋଟିକାର।
ଦିଅନ୍ତୁ ମ୍ୟାଡ଼ାମ, ଖାଇବାଟା ଭଲରେ ଦିଅନ୍ତୁ ମ୍ୟାଡ଼ାମ।
ଆଚ୍ଛା, ଏବେ ଖାଇବୁ ତୁ? ଏଇ ଖାଇବା କିନ୍ତୁ ତୋ ପାଇଁ ନୁହଁ, ଏଇ ଖାଇବା ତ ମୋ ଫଟୋ ଉଠେଇବା ପାଇଁ। ଏବେ ମୋ କାମ ହେଇଗଲା, ଚାଲ ଯିବା ଏବେ।
ଶଳା ମୋ ନିଦ ଖରାପ କରିଦେଲା। କଣ ଦିଟା କଲର ଭାତ ଆଣିଥିଲା ଯେ କହିଲେ ଜୀବନ କେବେ ମୁଁ ଖାଇନି। ହଁ, ଶୋଇବି ଚୁପଚାପ ତାର।
ଆରେ 10 ଜଣ ଲୋକଙ୍କୁ ଖାଇବାକୁ ଦେଇଦେଲେ କ'ଣ ହେଲା? ଦୁନିଆରେ ତ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଭୋକିଲା ରହୁଛନ୍ତି। ଭଗବାନ ମୋତେ ଯେତିକି ଦେଇଛନ୍ତି, ମୋ ଇନକମ୍ ହିସାବରେ ଅତି କମରେ ତ 50 ଜଣ ଖାଇବା ଦେବା କଥା। ନା ନା, ଏଇଟା ଠିକ୍ ହଉନି। ଏବେ ତ ସେମାନେ ଆସୁଥିବେ, ମୁଁ ତାଙ୍କୁ କାଲିଠୁ 50 ଜଣ ଖାଇବା ଦେବା କଥା କହିବି। ଆଉ ବାକି ମୋ ଦ୍ୱାରା ଯାହା ହେଇପାରିବ ଦେଖିବା, ମୁଁ ସାହାଯ୍ୟ କରିବି। ଆଉ ହଁ, ମୁଁ ପଠେଇ ଦେଉଛି ଆଜି ସବୁ।
ଆଜିର 10ଟା ଫଟୋ ହେଇଗଲା?
ହଁ, 10ଟା ଫଟୋ ହେଇଗଲା।
1000 ଟଙ୍କା ଇନକମ୍। ହଉ, ଆଜି ପାଇଁ ଏତିକି ଥାଉ। ଆଉ ଶୁଣ, ମିଛ ବି ଲିମିଟରେ କହିବା ଦରକାର, ଯେତିକି ହଜମ ହେଇପାରୁଥିବା ଦରକାର।
ହଁ, ଠିକ କଥା।
ଆଉ ଜାଣିଛୁ, ଅତି ଲୋଭରେ ହୁଏ ମୃତ୍ୟୁ। ଏଇ ଦେଖ ଦେଖ, ସାରଙ୍କ ଗାଡି ଦେଖ।
ଫୋପାଡ଼ି ଫୋପାଡ଼ି, ସେଟା ଫୋପାଡ଼ି।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ଜାଣିଛନ୍ତି, ଆଜି ବା 10 ଜଣଙ୍କୁ ଖାଇବାକୁ ଦେଇଦେଲୁ। ସେମାନେ ଖାଇସାରିଲା ପରେ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଲେ। ଦେଖିବେ ସାର୍, ସେ ଆଶୀର୍ବାଦ ଦିନେ ନା ଦିନେ ଆପଣଙ୍କ ଉପରେ ନିଶ୍ଚିନ୍ତ ପଡିବ।
ଆରେ ଖାଲି ମୋ ଉପରେ କ'ଣ, ସେ ଆଶୀର୍ବାଦ ବି ତମମାନଙ୍କ ଉପରେ ପଡ଼ିବ, କାରଣ ତମମାନେ ବି ତ ଏତେ ବଡ଼ ଖରାରେ ବୁଲି ବୁଲି ଖାଇବା ବାଣ୍ଟୁଛ। ହେଲେ ତମେ 10 ଜଣଙ୍କୁ ଆଜି ଖାଇବା ଦେଲ ନା? ଆଚ୍ଛା, କେତେ ଟଙ୍କା ପର ପ୍ଲେଟ୍?
ସାର୍, 100 ଟଙ୍କା ପର ପ୍ଲେଟ୍।
100 ଟଙ୍କା ପର ପ୍ଲେଟ୍ ମାନେ 1000 ଟଙ୍କା। 10 ଜଣ ବହୁତ କମ୍ ହେଇଯାଉଛି। ହଁ, ମୁଁ କ'ଣ ଭାବୁଥିଲି କି 10 ଜଣ ବହୁତ କମ୍ ହେଇଯାଉଛନ୍ତି, ଆମେ କାଲିଠାରୁ 50 ଜଣ ଖାଇବା ଦେବା।
50 ଜଣ, ତାମାନେ 5000 ଟଙ୍କା ପ୍ରଫିଟ୍।
ସାର୍, ଏଇଟା ତ ଭଲ କଥା, ଆପଣ ଗରିବ ଲୋକଙ୍କ ପାଇଁ ଏତେ ସବୁ କଥା ଭାବୁଛନ୍ତି। ସାର୍, କାଲିଠୁ କ'ଣ ଆମେ 50 ଜଣଙ୍କୁ ଖାଇବାକୁ ଦେବୁ?
ହଁ, କାଲିଠାରୁ 50 ଜଣ ଖାଇବାକୁ ଦବ। ଆଜିର ପଇସାଟା ରଖିଦିଅ।
ସାର୍, ଏବେ ଆମେ ଆସୁଛୁ।
ହଉ।
ନମସ୍କାର ସାର୍।
ହଁ, ଶୁଣ, ଆଜି ଯୋଉ 10 ଜଣ ତମେ ଖାଇବାକୁ ଦେଇଛ, ମତେ ତା ଫଟୋ ଗୁଡ଼ା ଟିକେ ପଠେଇଦେ ତ।
ଆଜ୍ଞା ସାର୍, ଛାଡ଼ି ଦେଉଛି, ଛାଡ଼ି ଦେଉଛି।
ହଉ, ଯାଅ। ଯାହା ହଉ, କାଲିଠାରୁ 50 ଜଣଙ୍କୁ ଖାଦ୍ୟ ମିଳିବ। ଆଉ ଏ ଦି ଜଣ ବି କେତେ ଭଲ, ଜମାରୁ ବେଇମାନି କରିଛନ୍ତି। ମୁଁ କାଲି ତାଙ୍କୁ ବୋନସ୍ କିଛି ଦେଇଦେବି।
ଏତିକି ଖାଇବା ତ ପେଟ ପୁରିଲାନି। ଯିଏ ଡବାଟା ରଖିଯାଇଛି ଭଲ ରଖିଯାଇନି। ଯଦି ଏତେ ଭାତ ତଳେ ପଡ଼ିନଥାନ୍ତା, ତାହେଲେ ମୋ ପେଟ ପୁରି ଯାଇଥାନ୍ତା। ଯାଏ ଦେଖେ, ଯଦି କେଉଁ ଭଲ ଲୋକ ମିଳିଗଲା ତାହେଲେ ଖାଇବାକୁ ଦି ମୁଠା ଦେଇଦେବ, ମୋର 2 ଦିନ ଯାଏ ଖାଇବା ହେଇଯିବ। ଏତିକିରେ ତ ପେଟ ହିଁ ପୁରିଲାନି। ଯାଏ।
ଆଜି ତ ଲଟେରୀ ଲାଗିଗଲା। 100 ଟଙ୍କାର ବିରିୟାନୀ, 1000 ଟଙ୍କାର ଇନକମ୍। ଭାବିଲୁ, କାଲିଠୁ ତ ସାର୍ କହିଛନ୍ତି 50 ଜଣଙ୍କୁ ଖାଇବାକୁ ଦେବେ ବୋଲି। 50 ଜଣ ମାନେ 5000 ଟଙ୍କାର ପ୍ରଫିଟ୍। ଆମର ତ ଲଟେରୀ ଲାଗିଗଲା, ଆମେ ତ ମାଲାମାଲ ହେଇଗଲେ।
ଆରେ, ଏମିତି ହେଲେ ତ ଆମ ଖର୍ଚ୍ଚ ବି ଉଠିଯିବ। ଦେ ଦେ, ମୋ ପ୍ରଫିଟ୍ ଦେ।
ହଉ ନେ।
ଭାଇ।
ହଁ ଭାଇ।
ଭାଇ, ମୁଁ 2 ଦିନ ହେଲା କିଛି ଖାଇନି। ମୁଁ 2 ଦିନ ହେଲା ପୁରା ଭୋକରେ ଅଛି। ଏବେ ଅଳ୍ପ ଖାଇଲି ଯେ ସେତିକିରେ ପେଟ ପୁରିଲାନି। ଆପଣ ଯଦି ଖାଇବାକୁ ଦେଇଥାନ୍ତେ ତାହେଲେ ମୋ ପେଟ ପୁରି ଯାଇଥାନ୍ତା।
କ'ଣ ହେଲା, ଖାଇନ? ଆ ତମେ ବା ଏବେ ଖାଇଲ, ମିଛ କ'ଣ ପାଇଁ କହୁଛ?
ଭାଇ, ମିଛ କ'ଣ ପାଇଁ କହିବି ଆପଣଙ୍କୁ? ମୁଁ ଯଦି ଖାଇଥାନ୍ତି ତାହେଲେ ଆପଣଙ୍କୁ ପଇସା ମାଗିଥାନ୍ତି ନା, ଖାଇବା ତ ମାଗିନଥାନ୍ତି ନା। ସତରେ ଭାଇ, ମୁଁ ବହୁତ ଭୋକିଲା ଅଛି।
ଆରେ ନାଇଁ, ଗୋଟେ ପୁଅ ଆଉ ଝିଅ ତମକୁ ଖାଇବାକୁ ଦେବା ଯାଇଥିବ ନା କ'ଣ? ମୋ ପାଖରେ ପ୍ରୁଫ୍ ବି ଅଛି। ଏଇ ଦେଖିଲ, ଏ ତମେ ନା କ'ଣ?
ଆଚ୍ଛା ଭାଇ, ତମେ ଏମାନଙ୍କ କଥା କହୁଛ? ହଁ, ଏମାନେ ଆସିଥିଲେ ଆଉ ମତେ ଖାଇବାକୁ ଦେଇକି ଫଟୋ ଉଠେଇଲେ। ଫଟୋ ଉଠେଇଲା ପରେ ଖାଇବା ଛଡ଼େଇକି ନେଇ ପଳେଇଲେ। ଯେତେବେଳେ ମୁଁ କହିଲି, ମତେ କହିଲେ ଏଇଟା ଖାଲି ଫଟୋ ଉଠେଇବା ପାଇଁ, ଖାଇବା ପାଇଁ ନୁହଁ।
ଆରେ ଭାଇ, ଇଏ କି କଥା କହୁଛ ତମେ? ମୁଁ ତ ତାଙ୍କୁ ଏବେ ଏବେ 1000 ଟଙ୍କା ଦେଲି, ଆଉ କାଲିଠୁ 50ଟା ମିଲ୍ ଖାଇବା ଦେବା ପାଇଁ ମଧ୍ୟ ଅର୍ଡର କଲି। ସେମାନେ ତ ଖାଇବା ଦଉଛନ୍ତି, ଫଟୋ କ'ଣ ପାଇଁ ଉଠେଇକି ଆସିବେ? ଆଉ ଏମିତିରେ ବି ସେ ଫଟୋରେ କ୍ଲିୟର ଦେଖାଯାଉଛି ତମେ ଖାଉଛ ବୋଲି।
ହଁ ଭାଇ, ସେଥିରେ ଦେଖାଯାଉଛି ମୁଁ ଖାଇଛି ବୋଲି। ହେଲେ ମୁଁ ଥରେ ହିଁ ଖାଇଛି, ଆଉ ତାପରେ ସେମାନେ ଖାଇବା ଛଡ଼େଇ ନେଇଗଲେ ମୋଠୁ।
ତମେ ସତ କହୁଛ?
ହଁ ଭାଇ, ମୁଁ ସତ କହୁଛି।
ହଉ, ମୁଁ ଏବେ କଲ୍ ଲଗାଉଛି।
ଆରେ, ସାରଙ୍କର କ'ଣ ଫୋନ୍ ଆସିଲାଣି? ଆଜ୍ଞା ସାର୍, କୁହନ୍ତୁ।
ହଁ, ଏବେ ଯୋଉଠୁ ଗଲ ସେଇଠି ଟିକେ ଆସିବ କି?
ହେଲେ ସାର୍, କାହିଁକି?
ହଁ, କାଲି ପାଇଁ ଯୋଉ ଖାଦ୍ୟ ଆଣିବ ନା, ତା ପାଇଁ କିଛି ଆଡଭାନ୍ସ ମୁଁ ଦେଇଦେଇଥାନ୍ତି।
ହଉ ସାର୍, ଠିକ୍ ଅଛି।
ସେମାନେ ଆସୁଛନ୍ତି। ତମେ ସତରେ ସତ କହୁଛ ତ?
ହଁ ଭାଇ, ମୁଁ ମିଛ କ'ଣ ପାଇଁ କହିବି? ଏବେ ତ ସେ ମ୍ୟାଡାମ ଆସିବେ ନା, ତମେ ତାଙ୍କୁ ଯଦି ଜୋର କରି କହିବ ସେ ସତ ମାନିଯିବେ।
ଆରେ, ମୁଁ ସେମାନଙ୍କୁ ତ ପଇସା ଦଉଛି ଗରିବ ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ, ହେଲେ ସେମାନେ କ'ଣ ସତରେ ଖାଲି ଫଟୋ ଉଠାଉଛନ୍ତି? ସେମାନେ ଆସନ୍ତୁ। ତମ ଦି ଜଣଙ୍କୁ ମୁଁ ଖାଇବାକୁ ବାଣ୍ଟିବାକୁ କହିଥିଲି, ହେଲେ ଏ ଭାଇ ତ କହୁଛନ୍ତି ତମେ ଖାଇବାକୁ ଦେଇନ, ଖାଲି ଫଟୋ ଉଠେଇକି ପଳେଇ ଆସିଛ।
ନାଇଁ ସାର୍, ଇଏ ମିଛ କହୁଛି। ଆମେ ଖାଇବାକୁ ଦେଲା ପରେ ହିଁ ଫଟୋ ଉଠେଇଲୁ।
ଇଏ ମିଛ କହୁଛି, ଆମେ ଆକୁ ଖାଇବାକୁ ଦେଇଛୁ।
ଦେଖ, ତମମାନଙ୍କ ମୁହଁରେ ତମେ ନିଜେ ସତ ମାନିଛ, ଆଉ ଯଦି ମୁଁ ଆଉ କାହାଠୁ ଶୁଣିବି ତମେ ଫ୍ରଡ୍ କରୁଛ ବୋଲି, ତମ ଦି ଜଣଙ୍କୁ ମୁଁ ଚାକିରିରୁ ଆଉଟ୍ କରିଦେବି। ଭଲରେ ଭଲରେ ପ୍ରକୃତ ସତଟା କ'ଣ କୁହ। ମତେ ତ ଲାଗୁଛି ତମେମାନେ ହିଁ ମତେ ମିଛ କହୁଛ, ନହେଲେ ଇଏ କ'ଣ ପାଇଁ ମୋ ପାଖକୁ ଆସିବ?
ନାଇଁ ସାର୍, କଥା କ'ଣ କି ଆମେ ପଇସା ଲୋଭରେ ଆସିକି ଏସବୁ କାମ କରୁଥିଲୁ ସାର୍। 100 ଟଙ୍କାର ବିରିୟାନୀ କିଣିକି ଗରିବ ଲୋକଙ୍କ ସହିତ ଖାଲି ଫଟୋ ଉଠେଇକି ପଳେଇ ଆସୁଥିଲୁ। କାହିଁକି ନା ସାର୍, ଆପଣ ଖାଲି କହିଥିଲେ ଫଟୋ ଉଠେଇକି ଆପଣଙ୍କୁ ଖାଲି ଦେଖେଇବା ପାଇଁ। ସେଥିପାଇଁ ସାର୍, ଆମେ ଖାଲି ଫଟୋ ଉଠେଇକି ଆପଣଙ୍କୁ ଦେଖାଉଥିଲୁ ଆଉ ବାକି ପଇସା ଆମେ ରଖିଦେଉଥିଲୁ। ସରି ସାର୍, ଆମକୁ ଚାକିରିରୁ ବାହାର କରନ୍ତୁନି।
ଆରେ, ତମେମାନେ କୋଉ ଭଳିଆ ଲୋକ? ତମମାନେ ଟିକେ ଖରାପ ଲାଗୁନି? ଆରେ, ତମେ 1000 2000 ବଞ୍ଚିବା ଚକରରେ ଗରିବ ଲୋକମାନଙ୍କ ପେଟରେ ଲାତ ମାରୁଛ। ଆରେ, ଭଗବାନଙ୍କ ଦୟାରୁ ମୋ କମ୍ପାନୀଟା ଭଲରେ ଚାଲୁଥିଲା ବୋଲି ମୁଁ 10-12 ଜଣଙ୍କୁ ଖାଇବାକୁ ଦଉଥିଲି। ଭାବିଥିଲି 50 ଜଣ ଖଣ୍ଡେ ଖାଇବାକୁ ଦେବି ବୋଲି। ହେଲେ ତମ ଭଳିଆ ଲୋକ ଯୋଉଠି ଥିବେ କେଭଳି ଏଭଳିଆ ଭଲ କାମ କରିବାକୁ ଦେବେନି। ତମମାନେ ଶେଷରେ ଏଥିରେ ବି ଫ୍ରଡ୍ କରୁଛ। ତମମାନଙ୍କୁ ମୁଁ କମ୍ ଦରମା ଦଉଥିଲି କି? ମାସକୁ 15ରୁ 20 ହଜାର ଟଙ୍କା ଦଉଥିଲି, ଆରେ ତମେ ଏଇଥିରେ ବି 1000 2000 ଖାଇଦେଲ। ଆରେ, ତମ ମାନଙ୍କର ନା ଲାଜରେ ମୋ ତଳକୁ ନେଇଯିବା କଥା। ଆରେ, ମୁଁ ଫଟୋ ଏଥିପାଇଁ ଉଠାଉଥିଲି କି ଆଟଲିଷ୍ଟ ସେଇ ଫଟୋ ଦେଖି କିଏ ଗୋଟେ ଇନ୍ସପାୟାର ହଉ ଆଉ ସିଏ ବି 10 ଜଣଙ୍କ ପେଟ କଥା ବୁଝୁ।
ହେଲେ ତମେ ମାନେ ସତ ସତିଆ ତ ଖାଲି ଫଟୋ ଉଠେଇକି ପଳେଇ ଆସୁଥିଲ। ମୁଁ କେମିତି କେଜାଣି ତମ ଦି ଜଣ ଏତେ ବିଶ୍ୱାସ କରିଗଲି। ଗୋଟେ କଥା ମନେ ରଖିବ, ଗୋଟେ ଗରିବର ଅମଙ୍ଗଳ ଚିନ୍ତା କରି ତମେମାନେ କେବେ ବି ସୁଖରେ ରହିପାରିବନି। Get out.
Sorry sir, କ୍ଷମା କରିଦିଅ ଆମକୁ।
ମୋ ଆଖି ସାମ୍ନାରେ ଭଲରେ ଭଲରେ ପଳାଅ, ମୋତେ ପୋଲିସ ଡାକିବାକୁ ବାଧ୍ୟ କରନି।
ସରି ସାର୍। ଆରେ ସତରେ ୟାର, ଅତି ଲୋଭରେ ମୃତ୍ୟୁ। ଆଜି ଲୋଭ ପାଇଁ ଆଜି ଆମ ଚାକିରି ପଳେଇଲା।
ହଁ, ଠିକ କଥା।
ତମେ ଠିକ କରିଛ ଭାଇ, ତମେ ମୋ ପାଖକୁ ଆସିଲ ବୋଲି ମୁଁ ସେ ଫ୍ରଡ୍ ମାନଙ୍କୁ ଜାଣିପାରିଲି, ନହେଲେ ତ ମୁଁ ଜମା ବି ଜାଣିପାରିନଥାନ୍ତି।
ଆରେ ଭାଇ, ମୁଁ ସେମାନଙ୍କ ବିଷୟରେ କହିବା ପାଇଁ ଜମାରୁ ଆସିନଥିଲି। ମୋତେ ଭୋକ ଲାଗୁଥିଲା ବୋଲି ମୁଁ ଏମିତି ରାସ୍ତାରେ ବୁଲୁଥିଲି କିଏ ଖାଇବାକୁ ଦେବ ବୋଲି। ଭୋକିଲା ଲୋକ ତ ଖାଇବା ଆଶାରେ ଘୁରି ବୁଲୁଥାଏ ନା ଭାଇ। ଆଉ ଏମିତିରେ ବି ଆମକୁ ତ କିଏ କାମ ବି ଦିଅନ୍ତିନି, କୁହନ୍ତି ଚୋରି ଚାରି କରିଦେବ ବୋଲି। ଏଇଠୁ ସେଇଠୁ ମୁଁ ମାଗିକି ଖାଏ ଆଉ ସେଇଥିରେ ମୋ ପେଟ ପୁରିଯାଏ। ଯଦି ମୋତେ କିଏ କିଛି କାମ ଦିଅନ୍ତା, ତାହେଲେ ମୁଁ ସେ କାମକୁ ଭଲରେ କରିଥାନ୍ତି ଆଉ ଦି ମୁଠା ଭଲରେ ଖାଇ ବି ପାରିଥାନ୍ତି।
ମୋତେ ଗୋଟେ କଥା କୁହ, ମୁଁ ଯଦି ତମକୁ କିଛି କାମ ଦେବି ତୁମେ କରିବ ତ?
ମାନେ ଭାଇ, କିଛି ବୁଝିପାରିଲିନି।
ମୁଁ କ'ଣ କହୁଥିଲି କି, ମୁଁ କାଲିଠାରୁ 50 ଜଣ ପାଇଁ ଖାଇବା ଦେବାର ବ୍ୟବସ୍ଥା କରୁଛି, ଆଉ ସେ କାମ ମୋର ଆଶା ଆଉ ଭରସା ତମେ ଭଲସେ ତୁଲେଇ ପାରିବ, କାରଣ ଜଣେ ଭୋକିଲା ହିଁ ବୁଝିପାରିବ ଅନ୍ୟ ଜଣେ ପେଟର ଭୋକ। ଆଉ ହଁ, ମୁଁ ସେଥିପାଇଁ ତମକୁ ମାସକୁ 10,000 ଟଙ୍କା ଦରମା ବି ଦେବି।
ଭାଇ, ଆପଣ ମୋତେ 10,000 ଟଙ୍କା ଦରମା ଦେବେ? ଭାଇ, ମୋତେ ତ ବିଶ୍ୱାସ ବି ହଉନି ଏ କଥା ଶୁଣିକି।
ଆରେ ହଁ, ତମେ ମନ ଖୋଲିକି କାଲିଠୁ କାମ ଲାଗିପଡ଼। ମୁଁ ତମକୁ ପ୍ରତି ମାସକୁ 10,000 ଟଙ୍କା ଦେବି। ଆଉ ସେମାନଙ୍କ ଭଳି ଯେମିତି କୌଣସି କାମରେ ଠକିବାକୁ ଚେଷ୍ଟା ନ କର କି ଫଟୋ ଉଠେଇକି ଗରିବମାନଙ୍କ ହକ୍ ନ ମାରିବା ପାଇଁ ଚେଷ୍ଟା ନ କର।
ଆରେ ନାଇଁ ଭାଇ, ଆପଣ ଚିନ୍ତା କରନ୍ତୁନି, ମୁଁ ମୋ କାମ ଭଲରେ କରିବି ଆଉ 50 ଜଣ ଖାଇବା ବହୁତ ଭଲରେ ଦେବି। ଆପଣ ବାସ୍ ମୋତେ କାମରେ ରଖିଲେ ସେଇଟା ହିଁ ବଡ଼ କଥା, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ ବହୁତ ଚିରଋଣୀ ରହିବି।
ହଉ ଚାଲ, ମୁଁ ତୁମକୁ ନୂଆ ପ୍ୟାଣ୍ଟ ସାର୍ଟ ଦେବି ଆଉ ଘର ଖଣ୍ଡିଏ ଦେବି, ତମେ ସେଇଠି ରହିବ ଆଉ ସବୁଦିନ କାମ କରିବ, ହେଲା?
ହଉ। ଡାଉନଲୋଡ୍ କରିବାକୁ ଭୁଲନ୍ତୁନି ସ୍କ୍ରାଚ୍ ୱିନ୍। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ କମେଣ୍ଟ ବକ୍ସ ଆଉ ଡିସ୍କ୍ରିପ୍ସନ ବକ୍ସରେ ପିନ୍ କରାଇଛି, ଗେମ୍କୁ ଡାଉନଲୋଡ୍ କରନ୍ତୁ ଆଉ 60 ଟଙ୍କା ବୋନସ୍ ପାଇକି ଢେର ସାରା ପଇସା କମାନ୍ତୁ।